ନମସ୍କାର, welcome to Pregnancy and Baby Care Odia channel. ଆଜିର ଭିଡ଼ିଓଟି ହେଉଛି ଗର୍ଭାବସ୍ଥା ସମୟରେ ହେଉଥିବା ପାଦ ଫୁଲାର କାରଣ ଏବଂ କ'ଣ କଲେ ଆପଣଙ୍କୁ ସେଥିରୁ ଆରାମ ମିଳିପାରିବ ଏବଂ କେତେବେଳେ ଆପଣ ପାଦ ଫୁଲାକୁ ନେଇକି ଚିନ୍ତା କରିବା ଉଚିତ ତାହାରି ବିଷୟରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ସବୁ ସୂଚନା ମିଳିପାରିବ। ଗର୍ଭାବସ୍ଥାର 5-6 ମାସ ଯେତେବେଳକୁ ହେଇଥାଏ, ସେତେବେଳକୁ ଗୋଇଠି ଫୁଲିବା, ପାଦ ଫୁଲିବା ଟିକେ ଟିକେ ଆରମ୍ଭ ହୋଇଥାଏ ଏବଂ ଶେଷ 2 ମାସରେ ଏହି ପାଦ ଫୁଲା ଅଧିକ ପରିମାଣରେ ଜଣାପଡ଼େ। ଏହା କାହିଁକି ହୋଇଥାଏ? ଗର୍ଭାବସ୍ଥା ସମୟରେ ଆମ ଶରୀରରେ ବିଭିନ୍ନ ପ୍ରକାରର ହରମୋନର ଚେଞ୍ଜ ହୋଇଥାଏ, ଯାହାଫଳରେ ଆମର ଶରୀରରେ ଯେଉଁ ପାଣିର ମାତ୍ରା ଅଛି ସେଇଟା ଅଧିକ ହୋଇଥାଏ, ଯାହାଫଳରେ ଆମର ଏଇ ପାଦ ଫୁଲିବା କିମ୍ବା ହାତ ଫୁଲିବା, ଗୋଇଠି ଫୁଲିବା ଏସବୁ ଜିନିଷ ହୋଇଥାଏ। ଏହା ଛଡ଼ା ଆମର ପୁରା ଶରୀରର ୱେଟ୍ ଆମର ଗୋଡ଼ ଉପରେ ପଡ଼ିଥାଏ, ଯାହାଫଳରେ ଗୋଡ଼ର ଯେଉଁ ସବୁ ଭେନ୍ସ ଅଛି ସେଥିରେ ବ୍ଲଡ଼ର ସର୍କୁଲେସନ୍ ସେତେ ଭଲରେ ହେଇପାରେ ନାହିଁ, ଯାହାଫଳରେ ଏହି ପାଦ ଫୁଲିବା ହୁଏ। ତେବେ କ'ଣ କରିଲେ ଆପଣଙ୍କୁ ଏହି ପାଦ ଫୁଲା ଯୋଗୁଁ ହେଉଥିବା ପେନ୍ରୁ ଆରାମ ମିଳିପାରିବ, ଚାଲନ୍ତୁ ଦେଖିବା। ଆପଣ ଅଧିକ ସମୟ ପାଇଁ ଠିଆ ହେଇକି ରହନ୍ତୁ ନାହିଁ କିମ୍ବା ଅଧିକ ସମୟ ପାଇଁ ବସିକି ରୁହନ୍ତୁ ନାହିଁ। ଯଦି ଆପଣଙ୍କୁ ଅଧିକା ସମୟ ପାଇଁ ବସିକି ରହିବାକୁ ପଡ଼ୁଛି, ତେବେ ଆପଣ ଆପଣଙ୍କର ଗୋଡ଼ ତଳେ କିଛି ଗୋଟେ ଉଚ୍ଚା ପିଢ଼ା କିମ୍ବା ଟୁଲ୍ କିଛି ଗୋଟେ ସପୋର୍ଟ ପାଇଁ ରଖିଦିଅନ୍ତୁ। ଏହାଦ୍ୱାରା ଗୋଡ଼ ବେଶୀ ଝୁଲିକି ରହିବ ନାହିଁ ଏବଂ ପାଦ ଫୁଲା ଅଧିକ ହେବ ନାହିଁ। ଆପଣ କୌଣସି ବି ଟାଇଟ୍ ଚପଲ ହେଉ କିମ୍ବା ଟାଇଟ୍ ପ୍ୟାଣ୍ଟ ଗୋଡ଼ରେ ପିନ୍ଧନ୍ତୁ ନାହିଁ, କାହିଁକିନା ଟାଇଟ୍ ଚପଲ କିମ୍ବା ପ୍ୟାଣ୍ଟ ପିନ୍ଧିବା ଦ୍ୱାରା ଯେଉଁ ପାଦ ଫୁଲା ହୋଇଥାଏ ସେଇଟା ବେଶୀ କଷ୍ଟ ଦିଏ ଏବଂ ବ୍ଲଡ଼ର ସାର୍କୁଲେସନ୍ ଆହୁରି ଖରାପ ହୋଇଥାଏ, ଯାହାଫଳରେ ପାଦ ଫୁଲା ଅଧିକ ହୋଇପାରେ। ତାପରେ ହେଉଛି ନିଜର ଖାଇବାରେ ଅଧିକ ପୋଟାସିୟମ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଗୋଟେ ବଡ଼ ପାଚିଲା କଦଳୀ ହେଉ କିମ୍ବା କଦଳୀର ଭଜା ହେଉ, ଏହିସବୁ ଜିନିଷ ଖାଇଲେ ଆପଣଙ୍କ ଶରୀରକୁ ଭଲ ଭାବରେ ପୋଟାସିୟମ୍ ମିଳିଥାଏ ଏବଂ ପାଦ ଫୁଲାକୁ ଏହା କମ୍ କରିବାରେ ସାହାଯ୍ୟ କରିଥାଏ। ତାପରେ ହେଉଛି ଶୋଇଲା ବେଳକୁ ନିଜର ଗୋଡ଼ ତଳେ ଗୋଟେ ତକିଆ ରଖିକି ଶୁଅନ୍ତୁ। ଏହାଦ୍ୱାରା ଆପଣଙ୍କର ଗୋଡ଼ ଟିକେ ଉଚ୍ଚା ରହିବା ଦ୍ୱାରା ମଧ୍ୟ ବ୍ଲଡ଼ ସର୍କୁଲେସନ୍ ଭଲରେ ହେବ ଏବଂ ଆପଣଙ୍କୁ ପାଦ ଫୁଲା, ଗୋଡ଼ ବିନ୍ଧା ଏସବୁଥିରୁ ଆରାମ ମିଳିପାରିବ। ନିଜର ଗୋଡ଼କୁ କାହାକୁ କୁହନ୍ତୁ କି ଟିକେ ପାଦକୁ ମାଲିସ କରିଦେବା ପାଇଁ। ଏହାଦ୍ୱାରା ମଧ୍ୟ ବ୍ଲଡ଼ ସର୍କୁଲେସନ୍ ଭଲରେ ହେବା ଦ୍ୱାରା ପାଦ ଫୁଲାରୁ ଆରାମ ମିଳିଥାଏ। ଗୋଡ଼କୁ ଗୋଟେ ଉଷୁମ ପାଣିରେ ଲୁଣ ଟିକେ ପକାଇକି ଉଷୁମ ପାଣିରେ ବୁଡ଼େଇକି ରଖନ୍ତୁ ଥରେ, ଥଣ୍ଡା ପାଣିରେ ଥରେ ବୁଡ଼େଇକି ରଖନ୍ତୁ। ଏହା କରିବା ଦ୍ୱାରା ମଧ୍ୟ ପାଦ ଫୁଲାରୁ ଆପଣଙ୍କୁ ଆରାମ ମିଳିପାରେ। ପ୍ରେଗନେନ୍ସି ସମୟରେ ଏହି ଯେଉଁ ପାଦ ଫୁଲା ହୋଇଥାଏ, ତାହା ଡେଲିଭରିର 2-3 ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ରହିଥାଏ ଏବଂ ଏହାପରେ ଏହା ଆପେ ଆପେ ଭଲ ହୋଇଯାଇଥାଏ। ଗର୍ଭାବସ୍ଥା ସମୟରେ ହେଉଥିବା ଏହି ପାଦ ଫୁଲା ନର୍ମାଲ ଅଟେ, କିନ୍ତୁ କେତେବେଳେ ଆପଣ ଏହି ପାଦ ଫୁଲାକୁ ନେଇକି ଚିନ୍ତା କରିବେ? ଯଦି ଆପଣଙ୍କର ପାଦ ହଠାତ୍ କି ବହୁତ ଜୋରରେ ଫୁଲି ଯାଉଛି, ଆପଣ ରାତିରେ ଶୋଇକି ଉଠିକି ସକାଳେ ଦେଖୁଛନ୍ତି କି ଗୋଟେ ପାଦ ବହୁତ ଅଧିକା ଫୁଲିଛି, ଗୋଟେ ପାଦ କମ୍ ଫୁଲିଛି, ଆଉ ଯେଉଁ ପାଦ ଫୁଲା ହେଇଛି ତା ସହିତ ବହୁତ ଜୋରରେ ପେନ୍ ହେଉଛି, ତେବେ ଆପଣ ଶୀଘ୍ର ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। କାହିଁକି ନା ଏହି ହଠାତ୍ କି ପାଦ ଫୁଲିକି ପେନ୍ ହେବା ଆପଣଙ୍କର ବ୍ଲଡ଼ ପ୍ରେସର ଅଧିକା ହେଇଯିବା କିମ୍ବା କେଉଁ ଜାଗାରେ ପାଦର ବ୍ଲଡ଼ କ୍ଲଟ୍ ହେଇଯିବାର ସଂକେତ ହୋଇପାରେ। ଡକ୍ଟର ଆପଣଙ୍କର ବ୍ଲଡ଼ ପ୍ରେସର ଚେକ୍ କରିବେ ଏବଂ ଦେଖିବେ କି ଯଦି ବ୍ଲଡ଼ ପ୍ରେସର ନର୍ମାଲ ଅଛି, ତେବେ ଆପଣଙ୍କୁ କୌଣସି ଚିନ୍ତା କରିବାର ନାହିଁ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓରୁ କିଛି ଶିଖିବା ପାଇଁ ମିଳିପାରୁଛି, ତେବେ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ଏହି ଭିଡ଼ିଓ ସବୁକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କୁ ମଧ୍ୟ କିଛି ଶିଖିବାକୁ ମିଳିପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।